ଘରଟା ସାରା ଲୋକ ଖୋଜୁଥିଲେ କୁନି ପୁଅଟିକୁ। ହେଲେ କେହି କଳ୍ପନା ବି କରିନଥିଲେ ଯେ କିଛି ସମୟ ଆଗରୁ ବାରଣ୍ଡାରେ ଖେଳୁଥିବା ଛୁଆଟି ଶେଷରେ ଏମିତି ଅବସ୍ଥାରେ ମିଳିବ ବୋଲି। ହଁ ଆଜ୍ଞା, କୋଳ ଉଜାଡ଼ି ଦେଲା ଗାଁ ଦାଣ୍ଡର ସେ ଖାଲ। ପାଣି ଭର୍ତ୍ତି ଖାଲରୁ ମିଳିଲା କୁନି ପୁଅର ଶବ। ଆଉ ଶବ ଦେଖି ଖାଲି ଘର ଲୋକ କ'ଣ, ସାହି ପଡ଼ିଶା କାହାରି ଆଖିରେ ଲୁହ ରହୁନି। କାଳେ ଛୁଆଟା ଦେହରେ ଜୀବନ ଥିବ ଭାବି କାନ୍ଧରେ ପକେଇ ମେଡିକାଲ ନେଇ ଆସିଥିଲେ। ହେଲେ ସେଠି ବି ଡାକ୍ତର ପିଲାଟିକୁ ମୃତ ଘୋଷଣା କରିଦେଲେ।
ମେଡ଼ିକାଲରେ ବୋଇଲେ ଛୁଆଟି ଆମର ଏଇଟା ପାଣି ବୁଡ଼ି ମଲା। ଆଉ ତାହାକେ ଆମେ ସବେ ଗାଁ ଯେତେ ହେଇକି ନୁରା ଖୋଜା ଖୋଜି କରି ଆଜ୍ଞା ଜାଣିଲୁ ବୋଲେ, ତାପରେ ଦେଖିଲୁ ଯେ ଜୀବନ ଅଛି ବୋଲିକିରି ହସ୍ପିଟାଲ ଆଣିଲୁ ଆଜ୍ଞା। ହସ୍ପିଟାଲରୁ ଆପଣ ଡେଡ଼୍ ବଡ଼ି ହେଇଯାଇଛି ବୋଇଲେ ନା ସେନୁ। ହଁ, ଅରମନ ସାହୁ। ଗୋଟେ ପୋଖରୀ ଗୋଟେ ଖାଲରେ, ହଁ, ସେନେ ଖାଲଟେ ଥିଲା। ସେ ଖାଲରେ ବୋଇଲେ ପାଣି 5 ଫୁଟ ଖଣ୍ଡେ ଥିବା ଗଲେ ଖାଲଟା। ଆପଣ କିଏ କୋଉଠି ଥିବେ, ମୁଇଁ ସେ କଥା ଟିକେ ନି ଜାଣି, ଜାଣିଲ କି। ଆଜି ସକାଳୁ ଆଜ୍ଞା, 6-7 ବଜେ ଟିକେ। ନାଇଁ, ତାଙ୍କର ମାଟା ମୋତେ ନୁରି ଗଲେ, ମୁଇଁ ଇଟା ବୁତୁଲି ଆଜ୍ଞା। ଇଟା ବୁଇ କରି ହେତ୍କି ବାହାରକେ ପକେଇଦେଲି ଆଜ୍ଞା। ଆର୍ ଚାଲ ନୁରି ଲାଗ ବୋଇଲେ ନୁରି ଲାଗଲେ ଯେତେ ହେତ୍କେ କିଏ କେନ୍ ଆଡ଼େ ନୁରି ଗଲେ, ଗାଁର ସବେ ନୁରା ଖୋଜା କଲା ବେଲକେ ଆପଣ ଛୁଆକେ ହେଲେ ଲାଷ୍ଟ କିନି ସେ ଖାଲ ଭିତରୁ ବାହାରିଲା।
ଦର୍ଶକ ବନ୍ଧୁ, ବଲାଙ୍ଗୀର ଜିଲ୍ଲା ପୁଇଁତଲା ବରଣ୍ଡା ବାହାଲରେ ଘଟିଛି ଏମିତି ଏକ ଲୋମ ଟାଙ୍କୁରା ଅଘଟଣ। ଜଳମଗ୍ନ ପାଣିରେ ପଡ଼ି 3 ବର୍ଷର ଶିଶୁର ମୃତ୍ୟୁ ଘଟିଛି। ଘର ନିକଟରେ ଖେଳୁଥିବା ବେଳେ ଜପେଶ୍ୱର ସାହୁଙ୍କର 3 ବର୍ଷର ପୁଅ ଅସାବଧାନତା ବଶତଃ ଏକ ଜଳମଗ୍ନ ଖାଲରେ ପଡ଼ିଯାଇଥିଲା। ବହୁ ସମୟ ଧରି ଖୋଜାଖୋଜି ପରେ ପରିବାର ଲୋକେ ଛୁଆଟିକୁ ଉଦ୍ଧାର କରି ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ଛୁଆଟିକୁ ମୃତ ଘୋଷଣା କରିଥିଲେ। ଆଜି ଶବ ବ୍ୟବଚ୍ଛେଦ ପରେ ପୋଲିସ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଏହି ଅକାଳ ମୃତ୍ୟୁ ପରେ ପରିବାରରେ ଶୋକର ଛାୟା ଖେଳିଯାଇଥିବା ବେଳେ ସମଗ୍ର ବରଣ୍ଡା ବାହାଲ ଗାଁରେ ମଧ୍ୟ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।